ଓଡ଼ିଶାରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ। 6ଟି ଲୋକସଭା ଓ 42 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଓ 42 ବିଧାନସଭା ସିଟ୍ରେ ଭୋଟ ଗ୍ରହଣ ହେଉଛି। ଦିନ 1 ସୁଦ୍ଧା ଦେଶରେ 35.69% ମତଦାନ ହୋଇଛି। ଭୁବନେଶ୍ୱର ଲୋକସଭା ଆସନରେ 33.01%, କଟକ ଲୋକସଭା ଆସନରେ 34.40%, ଢେଙ୍କାନାଳ ଲୋକସଭା ଆସନରେ 36%, କେନ୍ଦୁଝର ଲୋକସଭା ଆସନରେ 35.63% ମତଦାନ ହୋଇଛି। ପୁରୀ ଲୋକସଭା ଆସନରେ 37.26% ଓ ସମ୍ବଲପୁର ଲୋକସଭା ଆସନରେ 38.13% ଭୋଟିଂ ହୋଇଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଅପରାହ୍ନ 1 ସୁଦ୍ଧା 35.69% ଭୋଟ ହାର ରହିଛି ରାଜ୍ୟରେ।
ହଁ, ଦେଖନ୍ତୁ, ଗୋଟାଏ ସୁଦ୍ଧା ବର୍ତ୍ତମାନ ଭୋଟର ଟର୍ଣ୍ଣଆଉଟ୍ ଆସିଛି, କିନ୍ତୁ ମୁଁ ଆପଣଙ୍କୁ ସ୍ପେସିଫିକ୍ ଭୁବନେଶ୍ୱର ଲୋକସଭା ବାବଦରେ ସୂଚନା ଦେବାକୁ ଚାହିଁବି। ଭୁବନେଶ୍ୱର ଲୋକସଭାରେ ଆପ୍ରୋକ୍ସିମେଟ୍ ଭୋଟର ଟର୍ଣ୍ଣଆଉଟ୍ ରହିଛି 33.01 ରହିଛି। ଯଦି ଆପଣ ଦେଖିବେ, ଏଇ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, 7ଟି ନିର୍ବାଚନ ମଣ୍ଡଳୀରେ ସବୁଠୁ, 7ଟି ନୁହେଁ, 42ଟି ଯାକ ଯେଉଁ ବିଧାନସଭାରେ ଆଜି ନିର୍ବାଚନ ହେଉଛି, ସବୁଠୁ କମ୍ ଭୋଟର ଟର୍ଣ୍ଣଆଉଟ୍ ରହିଛି ମଧ୍ୟ ଭୁବନେଶ୍ୱର ମଧ୍ୟରେ। କାରଣ ଏଠି ଯଦି ଦେଖିବେ, 23.15% ଭୋଟର ଟର୍ଣ୍ଣଆଉଟ୍ ହେଇଛି। କିନ୍ତୁ ଭୁବନେଶ୍ୱର ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ଭୁବନେଶ୍ୱର ମଧ୍ୟକୁ ଛାଡ଼ିଲେ ଭୁବନେଶ୍ୱର ଉତ୍ତରରେ 29.9% ଭୋଟ ହେଇଛି। ସେଭଳି ଏକାମ୍ର ଭୁବନେଶ୍ୱର ହେଇଛି 29 ଦଶମିକ ଭୋଟ ହେଇଛି ଦିନ ଗୋଟାଏ ସୁଦ୍ଧା। ସେଭଳି ଜଟଣୀରେ ଯଦି ଆପଣ ଦେଖିବେ, 30.2% ଭୋଟ ହେଇଛି। ଆଉ ତା ସହିତ ଜୟଦେବରେ ସବୁଠୁ ଯଦି ଆପଣ ଦେଖିବେ, 43.2% ଭୋଟ ହେଇଛି। ଖୋର୍ଦ୍ଧାରେ 39.23% ଭୋଟ ହେଇଛି। ଆଉ ଆକୁ ଛାଡ଼ିଲେ ବେଗୁନିଆରେ ଯଦି ଦେଖିବେ, 39.4% ଭୋଟ ହେଇଛି। ଆଉ ସେଇଭଳି ଯେଉଁ ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ ଭୁବନେଶ୍ୱର ତିନୋଟି, ଭୁବନେଶ୍ୱରରେ ତିନୋଟି ଯଦି ଆପଣ ଦେଖିବେ, ତିନୋଟି ଭିତରୁ ମଧ୍ୟରେ ସବୁଠୁ କମ୍ ରହିଛି 23.15% ଭୋଟ। ଆଉ ଭୁବନେଶ୍ୱର ଉତ୍ତରରେ 29.9% ଭୋଟ ରହିଛି। ଆଉ ସେଇଭଳି ଭୁବନେଶ୍ୱର ଏକାମ୍ର ଯଦି ଆପଣ ଦେଖିବେ, ସେଠି ମଧ୍ୟ ସେଇ ଟ୍ରେଣ୍ଡ ରହିଛି। ତେଣୁ ଜୟଦେବରେ ହାଏଷ୍ଟ ରହିଛି। ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, ଜୟଦେବରେ ହାଏଷ୍ଟ ରହିଛି, ତା ସହିତ ସେଣ୍ଟ୍ରାଲ ଲୋଏଷ୍ଟ ରହିଛି। ଆଉ ତା ପଛକୁ ଯଦି ଆପଣ ଦେଖିବେ, ଜଟଣୀ ରହିଛି। ତେଣୁ ଏବେ କଥା ଉଠୁଛି, ଗତ ଥର ତୁଳନାରେ ଗତ ଥର 50% ଛୁଇଁ ପାରିନଥିଲା ଭୁବନେଶ୍ୱର ଲୋକସଭା, କାରଣ ଏଠି ସବୁଠୁ କମ୍ ଭୋଟିଂ ହୁଏ ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ। ଯଦି ଆପଣ ଦେଖିବେ, ଉଭୟ ବିଧାନସଭା ଓ ଲୋକସଭାରେ ଯେହେତୁ କମ୍ ଭୋଟିଂ ହୁଏ, ଏଥର ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି ଭୋଟ ପ୍ରତିଶତ ବଢ଼ାଇବା ପାଇଁ। କାରଣ 50% ତଳକୁ ଗତ ଥର ଥିଲା, 2019ରେ ଥିଲା। ତେଣୁ ଏଥର ତାଠୁ ଉପରକୁ ନେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଲୋକଙ୍କୁ ସଚେତନ କରାହେଇଛି। ଲୋକଙ୍କ ପାଖରେ ଯଦି ଆପଣ ଦେଖିବେ, ସେମାନେ କେଉଁଠି ତାଙ୍କର ବୁଥ୍ ରହିଛି, ଭିଡ଼ ହେଉଛି କି ନାହିଁ, ଇଏ ସମସ୍ତ କଥା ଜାଣିବା ପାଇଁ ଗୋଟେ ସ୍ୱତନ୍ତ୍ର ଆପ୍ ମଧ୍ୟ କରାହେଇଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁଛି, ଯଦି ଆପଣ ଦେଖିବେ, ମଧ୍ୟକୁ ଛାଡ଼ିଲେ ବାକି ସବୁଗୁଡ଼ିକ ରହିଛି ଭଲ ଭୋଟ ପ୍ରତିଶତ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଦୃଷ୍ଟିରୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି। ତା ସହିତ ଆପଣ ଜାଣିଛନ୍ତି, ଯେଉଁମାନେ କ୍ୟାମ୍ପସ୍ ଭିତରେ ରହିବେ, ସନ୍ଧ୍ୟା 6ଟା ପରଠୁ ଯେଉଁମାନେ କ୍ୟାମ୍ପସ୍ ଭିତରେ ଥିବେ, ସେମାନେ ମଧ୍ୟ ଭୋଟ ଦେଇପାରିବେ। ତେଣୁ ଆଶା କରାଯାଉଛି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆଶା କରାଯାଉଛି, ଏଥର ଭୁବନେଶ୍ୱର ଲୋକସଭା ଅନ୍ତର୍ଗତ ଭୁବନେଶ୍ୱର ଲୋକସଭାରେ ଗତ ଥର ତୁଳନାରେ ଅଧିକ ଭୋଟ ପ୍ରତିଶତ ହେଇପାରେ। କିନ୍ତୁ ଏବେ କଥା ଉଠୁଛି, ମଧ୍ୟ ନିର୍ବାଚନ ମଣ୍ଡଳୀରେ କମ୍ ପାଇଁ, କ'ଣ ପାଇଁ ଭୋଟ ପ୍ରତିଶତ ଏବେ ରହିଛି, କମ୍ ରହିଛି ଦିନ ଗୋଟାଏ ସୁଦ୍ଧା ଯଦି ଆପଣ ଦେଖିବେ। ଯଦି ସେ ଦିଗକୁ ଆମେ ଯିବା, ଦୁଇ ତିନିଟି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଭୁବନେଶ୍ୱର ମଧ୍ୟରେ। କାରଣ ଗୋଟେ କଥା କୁହାଯାଏ, ତିନୋଟି ଯାକ ନିର୍ବାଚନ ମଣ୍ଡଳୀ ଏଠି ବିଶେଷ କରିକି
ମଧ୍ୟ ନିର୍ବାଚନ କମିଶନ ଯେଉଁଭଳି ଭାବରେ ପ୍ରେସମିଟ୍ରେ କହୁଥିଲେ ଯେ ସହରାଞ୍ଚଳରେ ଭୋଟିଂ ପ୍ରତିଶତ କମୁଛି ଏବଂ ଗ୍ରାମାଞ୍ଚଳରେ ଭୋଟିଂ ପ୍ରତିଶତ ଅଧିକ ରହୁଛି, ଏ ପରିପ୍ରେକ୍ଷୀରେ ଦେଖିଲେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏସବୁ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ କେମିତି ରହିଛି ଭୋଟିଂ ପ୍ରତିଶତ, ପ୍ରୀତିକାନ୍ତ?
ଦେଖନ୍ତୁ, ଅଲଗା ଯଦି ଆପଣ ଦେଖିବେ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେଠି ମଧ୍ୟ ଯାହା ରହିଛି ସୂଚନା ରହିଛି, ସୂଚନା ଅନୁସାରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଦିନ 1 ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ବିଶେଷ କରିକି ଯେଉଁ ରହିଛି ଭୋଟ ପ୍ରତିଶତ ରହିଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଯେଉଁ ସହରାଞ୍ଚଳ, ଯେମିତି ସମ୍ବଲପୁର କଥା କହିଲେ, ପୁରୀ କଥା କହିଲେ, ଭୁବନେଶ୍ୱର ସିଟି କଥା କହିଲେ, କଟକ କଥା, ଏସବୁ ଯଦି ସହରାଞ୍ଚଳ ଗୁଡ଼ିକ ଦେଖିବେ, ଏ ସହରାଞ୍ଚଳ ଉପରେ ମଧ୍ୟ ସାରା ରାଜ୍ୟର ନଜର ରହିଛି। କାରଣ ସାଧାରଣତଃ ରୁରାଲ ଏରିଆ ଅର୍ଥାତ୍ ଗ୍ରାମାଞ୍ଚଳରେ ଅଧିକ ପରିମାଣର ଭୋଟିଂ ହେଉଥିଲା ବେଳେ ବିଗତ ଯେଉଁ ଦୁଇଟି ପର୍ଯ୍ୟାୟରେ ଅଲରେଡ଼ି ରାଜ୍ୟରେ ନିର୍ବାଚନ ସରିଛି, ସେ ନିର୍ବାଚନରେ ଆପଣ ଯଦି ଦେଖିବେ, ଯେଉଁଠି ସହରାଞ୍ଚଳ ରହିଛି, ଯେମିତି ବ୍ରହ୍ମପୁର ଆପଣ ବିଧାନସଭା ଆସନ କଥା କୁହନ୍ତୁ, ବ୍ରହ୍ମପୁର ଆସନ କଥା କୁହନ୍ତୁ, ସେଠି ଭୋଟ ପରସେଣ୍ଟେଜଟା ଅଲଗା ନିର୍ବାଚନ ମଣ୍ଡଳୀ ତୁଳନାରେ ବହୁତ କମ୍ ରହିଲା। ତେଣୁ ଏବେ ଏ ଫେଜ୍ରେ ଯେହେତୁ ଅଧିକ ସହରାଞ୍ଚଳ ରହିଛି, ତେଣୁ ସହରାଞ୍ଚଳରେ କିଭଳି ଭୋଟ ପ୍ରତିଶତ ବଢ଼ୁଛି, କାରଣ ଏବେ ଆସିଛି ଦିନ 1 ସୁଦ୍ଧା ଆପ୍ରୋକ୍ସିମେଟଲି ଟର୍ଣ୍ଣଆଉଟ୍ ଆସିଛି, କିନ୍ତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି। ତେଣୁ ଏବେ ଜଣାପଡ଼ିବ 3ଟା ପରେ ମଧ୍ୟ, କାରଣ ଏଠି ଯଦି ଆପଣ ଦେଖିବେ, କାରଣ କିଛି ଜାଗାରେ 4ଟା, 5ଟା, 6ଟା ଏମିତି ଥିଲା ଭୋଟିଂ ଶେଷ ପର୍ଯ୍ୟନ୍ତ। କିନ୍ତୁ ଏଥର ଏଇ ଯେଉଁ ଫେଜ୍ରେ ଯଦି ଆପଣ ଦେଖିବେ, କେବଳ ସମ୍ବଲପୁରରୁ ଗୋଟେ କେତେକ ନିର୍ବାଚନ ବୁଥକୁ ଛାଡ଼ିଲେ ବାକି ସବୁଠି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ କରିବାର ବ୍ୟବସ୍ଥା ରହିଛି। ତେଣୁ ସେ ଦୃଷ୍ଟିରୁ ଏ ଫେଜ୍ରେ ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ଭୋଟ ପ୍ରତିଶତ ବଢ଼ିବ ବୋଲି ଆଶା କରାଯାଉଛି ସହରାଞ୍ଚଳ ଗୁଡ଼ିକରେ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆସିବ, କାରଣ ଆପଣ ଗୋଟେ ଆସିଲା, ତାପରେ ଦିନ ଯଦି ଆପଣ ଦେଖିବେ, ପରବର୍ତ୍ତୀ ସମୟରେ ଯେତେବେଳେ ଭୋଟର ଟର୍ଣ୍ଣଆଉଟ୍ ଆସିବ, ତାପରେ ଗୋଟେ ନିଷ୍କର୍ଷ ଆସିପାରିବ ଯେ ବିଗତ ଦିନରେ ଯେଉଁ ସହରାଞ୍ଚଳରେ ଭୋଟିଂ ପାଟର୍ନଟା ଥିଲା, ଟର୍ଣ୍ଣଆଉଟ୍ ଥିଲା, ସେ ଅନୁସାରେ ବଢ଼ୁଛି କି ନା କମୁଛି, ତାକୁ ଦେଖିବାକୁ ପଡ଼ିବ।
ବିଲକୁଲ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ସହରାଞ୍ଚଳରେ କମୁଛି ଏବଂ ଗ୍ରାମାଞ୍ଚଳରେ ବଢୁଛି, ତେବେ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା 6ଟା ହେଲା ପରେ ହିଁ ଜଣାପଡ଼ିବ ଯେ ଟର୍ଣ୍ଣଆଉଟ୍ କେତେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।